ଆଜି ନଗର ସଂକିର୍ତ୍ତନ, 12 କିଲୋମିଟର ପରିକ୍ରମା କରିବେ ଶତାଧିକ ମେଢ଼। ଐତିହାସିକ ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖରିତ ଭଦ୍ରକ ସହର। ଭଦ୍ରକ ସହରର ଗାନ୍ଧୀ ପଡ଼ିଆଠାରେ ଆୟୋଜିତ ହେଉଥିବା ଶ୍ରୀରାମ ମହାଯଜ୍ଞର ଆଜି ଅନ୍ତିମ ଦିବସ। ନେହେରୁ ଷ୍ଟାଡିୟମରୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ସୁସଜ୍ଜିତ ମେଢ଼ ଅପରାହ୍ନରୁ ସହର ପରିକ୍ରମାରେ ବାହାରିବ। ଏ ମେଢ଼ଗୁଡ଼ିକ ସହର ମଧ୍ୟ ଦେଇ 12 କିଲୋମିଟର ପରିକ୍ରମା କରିବ। ଏଥିପାଇଁ ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, କ'ଣ ସୂଚନା, କେମିତି କ'ଣ ପ୍ରସ୍ତୁତି କରାଯାଇଛି?
ଶ୍ରୀରାମ ମହାଯଜ୍ଞ ସମିତି ଶ୍ରୀରାମ ମହାଯଜ୍ଞ କରୁଛି ଏବଂ ଏହି ମହାଯଜ୍ଞର ଆଜି ଅନ୍ତିମ ଦିବସ। ଏବଂ ଅନ୍ତିମ ଦିବସରେ ଯଦି କହିବା ତ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ମେଢ ବିଭିନ୍ନ ସ୍ଥାନରୁ ଯୋଉ ମେଢ ଗୁଡ଼ିକ ସୁସଜ୍ଜିତ କରାଯାଇକି ପ୍ରସ୍ତୁତ କରାସରିଛି। ଏବଂ ଏ ଜାଗାରେ ଯୋଉ ଶ୍ରୀରାମଙ୍କ ମହାଯଜ୍ଞ ହେଉଛି, ଯେତେବେଳେ ମେଢ ଯୋଉ ସହର ମଧ୍ୟ ଦେଇ ପ୍ରାୟ 12 କିଲୋମିଟର ଯୋଉ ପରିକ୍ରମା, 12 କିଲୋମିଟର ପରିକ୍ରମା କରିବ ଏବଂ ସେଥିରେ ଯୋଉ ଶତାଧିକ ମେଢ ଯେତେବେଳେ ଆସିକି ପୁଣି ଏଇ ଗାନ୍ଧୀ ପଡ଼ିଆରେ ପହଞ୍ଚିବେ, ସେତେବେଳେ ମହାଯଜ୍ଞର ସମାପନ କରାଯିବ। ଏବଂ ପୁରା ଯଦି କହିବା ସମ୍ପୂର୍ଣ୍ଣ ଜିଲ୍ଲା, ବର୍ତ୍ତମାନ ଜିଲ୍ଲା କହିବା, ସହର କହିବା, ସବୁ ପ୍ରକାର ଗୌରିକମୟ ହୋଇଯାଇଛି। ଏବଂ ସବୁଆଡେ ବିଭିନ୍ନ ସ୍ଥାନରେ ଯୋଉ ବିଭିନ୍ନ ଛକ ରହିଛି, ବଜାର ରହିଛି, ସେଗୁଡ଼ିକ ମଧ୍ୟ ସୁସଜ୍ଜିତ କରାସରିଛି। ଏବଂ ସେ ଜାଗାରେ ମଧ୍ୟ ବିଭିନ୍ନ ଯୋଉ ଅନୁଷ୍ଠାନ ତରଫରୁ ଯୋଉ ନଗର ସଂକିର୍ତ୍ତନରେ ଯେଉଁମାନେ ସାମିଲ ହେବେ, ତ ସେମାନଙ୍କ ପାଇଁ କେମିତି ଯୋଉ ପ୍ରସାଦର ବ୍ୟବସ୍ଥା କରାଯାଉଛି। ଏବଂ ଯଦି କହିବା ଇଏ ଯୋଉ ଶୋଭାଯାତ୍ରା ସେ 14 ଘଣ୍ଟା ଧରି ଚାଲିବ ଏବଂ ଯେତେବେଳେ ଆଜି ଅପରାହ୍ନ 3ଟା ସମୟ ଧାର୍ଯ୍ୟ କରାଯାଉଛି ଏବଂ 3ଟା ବେଳେ ବାହାରିବ ଯୋଉ ପ୍ରଥମ ମେଢ ଏବଂ ତାପରେ ସେ ବନ୍ଦ ଛକ ଆସିବେ ଏବଂ ସହର ମଧ୍ୟରେ 12 କିଲୋମିଟର ଯୋଉ ପରିକ୍ରମା କରିବେ। ଏବଂ ଏ ସଭା ଶେଷରେ ଯେତେବେଳେ ସବୁଆଡେ ପରିକ୍ରମା କରିସାରିବେ, ତାପରେ ଶ୍ରୀରାମ ମହାଯଜ୍ଞ ସମାପନ ହେବ। କିନ୍ତୁ ଯେହେତୁ ଏଥର 35 ବର୍ଷର ଯୋଉ ପଦାର୍ପଣ କରିଛନ୍ତି ଯୋଉ ଶ୍ରୀରାମ ମହାଯଜ୍ଞ ସମିତି, ତେଣୁକରି ସମସ୍ତଙ୍କୁ ନିବେଦନ କରାଯାଇଛି ଯେ ଶାନ୍ତି ଶୃଙ୍ଖଳା ସହିତ କେମିତି ପାଳନ କରାଯିବ ଏବଂ ନଗର ସଂକିର୍ତ୍ତନ କେମିତି କରିବ। ତା ଛଡ଼ା ଯଦି କହିବା ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 27 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ତା ସହିତ କହିବା କେନ୍ଦ୍ରୀୟ ବଳ 3 କମ୍ପାନୀ କେନ୍ଦ୍ରୀୟ ବଳ ରହିଛନ୍ତି। ସିଆରପିଏଫ ର ଗୋଟିଏ କମ୍ପାନୀ ରହିଛନ୍ତି, ରାପିଡ ଆକ୍ସନ ଫୋର୍ସର ଗୋଟେ କମ୍ପାନୀ ରହିଛନ୍ତି ଏବଂ ତା ସହିତ ଯଦି କହିବା ବିଏସ୍ଏଫ ର ମଧ୍ୟ ଗୋଟିଏ କମ୍ପାନୀ ଆସିଛନ୍ତି ଏବଂ ନିୟମିତ ଭାବରେ ସେମାନେ ମଧ୍ୟ ସହରରେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି ଏବଂ ଡ୍ରୋନ୍ ସର୍ଭିଲାନ୍ସ କରାଯାଉଛି। ଯୋଉ କହିବା ଡ୍ରୋନ୍ ମାଧ୍ୟମରେ ଯୋଉ ସମ୍ବେଦନଶୀଳ ସ୍ଥାନ ରହିଛି ବା ଯୋଉ ସମ୍ବେଦନଶୀଳ ବି ଯୋଉ ପୋଲିସ ପ୍ରଶାସନ ଚିହ୍ନଟ କରିଛି, ତ ସେ ଜାଗାରେ ଡ୍ରୋନ୍ ସର୍ଭିଲାନ୍ସ କରାଯାଉଛି ଏବଂ ତା ଛଡ଼ା ଷ୍ଟାଟିକ ଫୋର୍ସ ମଧ୍ୟ ରହିଛି ଏବଂ କ୍ୱିକ୍ ରେସ୍ପନ୍ସ ଟିମ୍ ମଧ୍ୟ ପୋଲିସ ପ୍ରସ୍ତୁତ କରିଛି। ସବୁଠାରୁ ମୁଖ୍ୟ କଥା ହେଲା ସାମାଜିକ ଗଣମାଧ୍ୟମ ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଛି। ଯେହେତୁ ଏ ଯୋଉ ଐତିହାସିକ ଶ୍ରୀରାମ ନବମୀରେ ଯୋଉ ହବ, ଯୋଉ କହିବା ବହୁ ଦୂରରୁ ମଧ୍ୟ ଆସିଛନ୍ତି, ମାନେ ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଶ୍ରଦ୍ଧାଳୁ ଅଛନ୍ତି, ଆସି ଦର୍ଶନ କଲେ, ମାନେ ଠାକୁରଙ୍କୁ ଦର୍ଶନ କଲେ ମହାଯଜ୍ଞ କେମିତି ଚାଲିଛି। ତ ନିଶ୍ଚିତ ଭାବରେ ଏଥର ପ୍ରଥମ ଥର ଆସିଛନ୍ତି। ଯଦି କହିବା ଏଥର ଯେହେତୁ ଶ୍ରୀରାମ ମହାଯଜ୍ଞ ସମିତି ଗୋଟିଏ ନିବେଦନ କରିଛି ଯେ ସମସ୍ତେ ଶାନ୍ତି ଶୃଙ୍ଖଳାର ଜାଗା ପାଳନ କରନ୍ତୁ ବା ନଗର ସଂକିର୍ତ୍ତନ ସମାପନ କରନ୍ତୁ। କାରଣ ଯଦି କହିବା ଯଦି ଯେହେତୁ ବାହାର ଜିଲ୍ଲାରୁ ବାହାର ରାଜ୍ୟରୁ ଆସୁଛନ୍ତି ଏବଂ ବିଭିନ୍ନ ପାରମ୍ପରିକ ଲୋକନୃତ୍ୟ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଆସିବେ, ନଗର ସଂକୀର୍ତ୍ତନରେ ସାମିଲ ହେବେ, ଏ ସମସ୍ତେ କେମିତି ଶାନ୍ତି ଭାବରେ ଏବଂ ଶୃଙ୍ଖଳା ସହିତ ସମାପନ କରିବେ, ତ ସେ ନେଇକି ଶ୍ରୀରାମ ମହାଯଜ୍ଞ ସମିତି ମଧ୍ୟ ନିବେଦନ କରିଛି। ତା ଛଡ଼ା ପୋଲିସ ବାରମ୍ବାର ଯୋଉ କହୁଛି ଯେ ସୋସିଆଲ ମିଡିଆରେ କୌଣସି ପ୍ରକାର ଗୁଜବ ନ ଖେଳିବା ପାଇଁ। ଏବଂ ଯଦି କହିବା ଆଜି ସହର ପୁରା ଗୌରିକମୟ ହୋଇଯାଇଛି ଏବଂ ପୁରା ସହର ଯେକୌଣସି ଜାଗା ଦେଖିବା ଯଦି ପ୍ରତ୍ୟେକଟି ଯୋଉ ଛକ ରହିଛି, ବଜାର ରହିଛି, ତ ସବୁ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ମାନେ ଯୋଉ ଗୌରିକ ପତାକାରେ ସୁସଜ୍ଜିତ କରିକି ରଖାଯାଇଛି। ଏବଂ ଏହି ଜାଗାରେ ଯୋଉ କହିବା ସମ୍ପୂର୍ଣ୍ଣ ଯେତେବେଳେ କାର୍ଯ୍ୟକ୍ରମ ରହିଥିଲା, ଶ୍ରୀରାମ ମହାଯଜ୍ଞ ସମିତିରୁ ବିଶାଳ କଳସ ଶୋଭାଯାତ୍ରା କରାଯାଇଥିଲା ଏବଂ କଳସ ଶୋଭାଯାତ୍ରା ଆସିବା ପରେ ହିଁ ଏଇଠାରେ ଯଜ୍ଞସ୍ଥଳୀରେ ସ୍ଥାପନ ହୋଇଥିଲା ଏବଂ ତାପରେ ଯଜ୍ଞ ଆରମ୍ଭ ହୋଇଥିଲା। କିନ୍ତୁ ଯଜ୍ଞ ଯେହେତୁ ସମାପନ ଦିବସ ରହିଛି, ଦୀର୍ଘ 35 ବର୍ଷ ହେଲା ଯୋଉ ପରମ୍ପରା ଚାଲିଛି, କିନ୍ତୁ ଏଥର ଯୋଉ ପୂର୍ବରୁ ପ୍ରାୟ 80ରୁ ଅଧିକ ମେଢ ଆସୁଥିଲେ, କିନ୍ତୁ ଏଥର ଯାହା ସୂଚନା ରହିଛି, ଶ୍ରୀରାମ ମହାଯଜ୍ଞ ସମିତି ଯାହା ସୂଚନା ଦେଇଛି, ପ୍ରାୟ ଶତାଧିକ ମେଢ ଆସୁଛନ୍ତି ଏବଂ ସୁସଜ୍ଜିତ ଯୋଉ ମେଢ ଗୁଡ଼ିକ ଆସିବ, ତ କମିଟି ଗୁଡ଼ିକୁ ମଧ୍ୟ କୁହାଯାଇଛି କୌଣସି ପ୍ରକାର ଯୋଉ ଭାଇବ୍ରେଟର ବ୍ୟବହାର ନ କରିବା ପାଇଁ ଯୋଉ ନିୟମ ରହିଛି, ତ ସେ ବିଷୟରେ କମିଟି ଗୁଡ଼ିକୁ ମଧ୍ୟ ଅବଗତ କରାଯାଇଛି। ଯେମିତି ଭାବରେ ଶୃଙ୍ଖଳିତ ଭାବରେ ସମାପନ କରିବେ ସେ ନେଇକି ଗୋଟେ ପ୍ରସ୍ତୁତି କରିଛି ଏବଂ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ସମସ୍ତଙ୍କୁ ନିବେଦନ କରାଯାଇଛି।
କିନ୍ତୁ କେମିତି ଶାନ୍ତି ଶୃଙ୍ଖଳା ସହିତ ସଂକୀର୍ତ୍ତନ ସାରିବେ, କାରଣ ଯୋଉ ଦୀର୍ଘ 12 ଯୋଉ କିଲୋମିଟର ଯେତେବେଳେ ସଂକୀର୍ତ୍ତନ ବୁଲିବ ଏବଂ 14 ଘଣ୍ଟା ଧରି।
ନିଶ୍ଚୟ କିଭଳି ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାରେ ଭଦ୍ରକ ସହରରେ ଶ୍ରୀ ରାମନବମୀ ମହୋତ୍ସବ ପାଳନ କରାଯିବ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି ଏବଂ ବ୍ୟାପକ ପୋଲିସ ଫୋର୍ସର ମଧ୍ୟ ମୁତୟନ କରାଯାଇଛି। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସିଧାସଳଖ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଭଦ୍ରକରେ ରାମନବମୀ ଅଭିମୁଖେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।